ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ମେକଅପ୍ ଟ୍ୟୁଟୋରିଆଲ। ୟେସ୍, ମୁଁ ଆଗରୁ ବହୁତ ସାରା ମେକଅପ୍ ଟ୍ୟୁଟୋରିଆଲ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ହିନ୍ଦୀରେ ବି, ଇଂଲିଶରେ ବି, ଓଡ଼ିଆରେ ବି। ଓଡ଼ିଆରେ ଯେଉଁ ମେକଅପ୍ ଟ୍ୟୁଟୋରିଆଲ୍ସ ମୁଁ ଅପଲୋଡ଼ କରିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ତ ମୋତେ ଲାଗିଲା କି ଆଜି ଶିବରାତ୍ରି ଆଗକୁ ଆସୁଛି, ତ ଗୋଟେ ମେକଅପ୍ ଟ୍ୟୁଟୋରିଆଲ ସେୟାର କରାଯାଉ। ତ ୱିଦାଉଟ୍ ମେକଅପ୍ରେ ମୁଁ ଏଇଠି ବସିଛି ଆପଣମାନଙ୍କ ସାମ୍ନାରେ। ସବୁ ମେକଅପ୍ ପ୍ରଡ଼କ୍ଟ ଯାହା ଯାହା ମୁଁ ଆଜି ୟୁଜ୍ କରିବି, ଏଇଠି ଆଣିକି ରଖିଦେଇଛି। ମୋର ମେକଅପ୍ ବ୍ରଶେସ୍ ବି ଏକଦମ ରେଡି। ଆମେ ଶିଖିବା ଲଙ୍ଗ ଲାଷ୍ଟିଂ ମେକଅପ୍, ବିଲକୁଲ ବି କ୍ରିଜ୍ ହବନି, ଫ୍ଲଲେସ୍ ବେସ୍ କ୍ରିଏଟ୍ କରିବା, ଯୋଉଟାକି 7ରୁ 8 ଘଣ୍ଟା ଯାକେ ଆପଣଙ୍କ ଫେସ୍ରେ ରହିବ। ସ୍ୱେଟ୍ ହେଇଯାଉ ୟା ଫିର୍ ଫେସ୍ରେ ତମେ ପାଣି ବି ଢାଳି ଦିଅ, କିଛି ବି ହବନି। ଆଉ କୋଉ କୋଉ ପ୍ରଡକ୍ଟସ୍ ମୁଁ ୟୁଜ୍ କରୁଛି, ସେଗୁଡ଼ାକ ବି ଦେଖେଇଦେବି ଆଉ ଲିଙ୍କରେ ବି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଜରୁର ଚେକ୍ଆଉଟ୍ କରିବେ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବେ। ସୋ ଫର୍ଷ୍ଟ ଆମେ ଆପ୍ଲାଏ କରିବା ଏବେଲୋରା ପ୍ୟାରିସର ଇଲୁମିନେଟିଂ ମଇଶ୍ଚରାଇଜର। ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର। ଏଥିରେ ହାଇଲାଇଟର ବି ମିଶିକି ଅଛି। ଇଲୁମିନେଟିଂ ମଇଶ୍ଚରାଇଜର ସେଥିପାଇଁ କି ଏଇଟାକୁ କୁହାଯାଏ। ତ ଏଇଟା ଯେତେବେଳେ ଆପଣ ଲଗେଇବେ, ଫେସ୍ରେ ଅଟୋମେଟିକ୍ ଗ୍ଲୋ ଆସିଯିବ। ଠିକ୍ ଅଛି, ଆପଣ ଏଟାକୁ ଫାଉଣ୍ଡେସନ ସହିତ ମିକ୍ସ କରିକି ବି ଲଗେଇ ପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। Can you see, apply କଲା ପରେ କେତେ ବଢ଼ିଆ ଗ୍ଲୋ ଆସିଗଲା ସ୍କିନ୍ରେ। ଏଇଟା ମୋର ବହୁତ ଫେଭରେଟ୍ ପାର୍ଟି ବାର୍ଟି ପାଇଁ, ନହେଲେ ଯଦି ବାହାଘରିଆ ବି ଯାଉଛନ୍ତି, ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର। ସ୍କିନ୍ ଏକଦମ ଗ୍ଲୋ କରିବ ଆଉ ବ୍ରାଇଟ୍ ବି ଲାଗିବ। କରିସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କୋଉ ବି ମେକଅପ୍ ପ୍ରଡକ୍ଟ ଆପ୍ଲାଏ କରିବା ପୂର୍ବରୁ, ସେଇଟା ହେଉଛି ପ୍ରାଇମର। ତ ପ୍ରାଇମର ପାଇଁ ମୁଁ ଆଜି ପର୍ପଲର ପ୍ରାଇମର ୟୁଜ୍ କରିବି। ଠିକ୍ ଅଛି, ଏଇଟା ପୁରା କ୍ଲିୟର ବେସ୍ ପ୍ରାଇମର ଆପଣ ଦେଖିପାରୁଥିବେ, କିନ୍ତୁ ଇଏ ବହୁତ ଭଲ ଭାବରେ ଆପଣଙ୍କ ପୋରକୁ ହାଇଡ୍ କରିବ। ତ କ'ଣ ହୁଏ ନା, ଏଇଠି ଛୋଟ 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 ପୋର ଥାଏ କଣା ଭଳିଆ। ତ ସେଗୁଡ଼ାକ ଯଦି ଆପଣ ଫିଲ୍ ନ କରିବେ, ଆପଣଙ୍କ ଯେଉଁ ଫାଉଣ୍ଡେସନ, କନସିଲର ୟା ଉପରେ ଯାହା ବି ଆପ୍ଲାଏ କରିବେ, ସେଗୁଡ଼ା ସବୁ ସେ ପୋର ଭିତରେ ପଶିକି ଆପଣଙ୍କ ଫେସ୍ରେ ପିମ୍ପଲ ବଗେରା ଆରମ୍ଭ ହବ, ଷ୍ଟାର୍ଟ ହବ ଉଠିବା। ତ ସବୁବେଳେ କୋଉ ବି ମେକଅପ୍ ପ୍ରଡକ୍ଟ ଆପ୍ଲାଏ କରିବା ଆଗରୁ ପ୍ରାଇମର ନିହାତି ଆପ୍ଲାଏ କରନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୋ ମେକଅପ୍ ଟ୍ୟୁଟୋରିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, କେବେ ବି ଟୁ ମଚ୍, ବହୁତ ସାରା ପ୍ରଡକ୍ଟ ଫେସ୍ରେ ଆପ୍ଲାଏ କରିବେନି। ଯେତେ ମେକଅପ୍ ପ୍ରଡକ୍ଟ ଥୋପିବେ ସ୍କିନ୍ ଉପରେ, ସେତେ ଜଲ୍ଦି ମେକଅପ୍ ଖରାପ ହେବାର ଚାନ୍ସେସ୍ ଅଛି। ଯେତେ କମ୍ ପ୍ରଡକ୍ଟ ୟୁଜ୍ କରିବେ ଆଉ ଭଲ କ୍ୱାଲିଟିର ପ୍ରଡକ୍ଟ ୟୁଜ୍ କରିବେ। ଆଜି ମୁଁ ଫାଉଣ୍ଡେସନ ପାଇଁ ୟୁଜ୍ କରୁଛି ମନୀଷ ମଲହୋତ୍ରାର ଫାଉଣ୍ଡେସନ। ଠିକ୍ ଅଛି, ଏଇଟା ମାଇ ଗ୍ଲାମ୍ ଆପ୍ରୁ ଆପଣ ପରଚେଜ୍ କରିପାରିବେ। ଟିକିଏ 1000 ଟଙ୍କା ପାଖାପାଖି ଆସେ, କିନ୍ତୁ ବହୁତ ବଢ଼ିଆ ଫାଉଣ୍ଡେସନ। 2-3 ଡ୍ରପ୍ ୟୁଜ୍ କରିବେ ସ୍କିନ୍ ଉପରେ ଆଣ୍ଡ ବହୁତ ବଢ଼ିଆ ଲଙ୍ଗ ଲାଷ୍ଟିଂ ବି ୟୁଜ୍ ହବ। ଅଧିକ ପ୍ରଡକ୍ଟ, କନସିଲର ବି ଲଗେଇବା ଜରୁରୀ ନାହିଁ। ଆପଣ ଦେଖିବେ, ଆପଣଙ୍କ ଆଗରେ ହିଁ ମୁଁ ଆପ୍ଲାଏ କରିବି। ଠିକ୍ ଅଛି, ଦେଖନ୍ତୁ, ଏତିକି ଫାଉଣ୍ଡେସନ ନେଇଗଲି। ଆଜି ଏଇ ମେକଅପ୍ ବ୍ରଶ ୟୁଜ୍ କରୁଛି। ଏଇଟା ଫାଉଣ୍ଡେସନ କନସିଲର ବ୍ରଶ, ଏଇଟା ରେନେ କସ୍ମେଟିକ୍ସର। ଠିକ୍ ଅଛି, ଫାଉଣ୍ଡେସନ ନେଇକି ସେତିକି ଯୋଉଠି ମୋର ପ୍ରୋବ୍ଲେମ୍ ଅଛି, ମୁଁ ସେଇଠି ଆପ୍ଲାଏ କରିବି। ଆପ୍ଲାଏ କରିସାରିଲା ପରେ ମୋ ସ୍କିନ୍ ଏବେ ଏକଦମ ଫ୍ଲଲେସ୍ ଲାଗୁଛି। ଯେଉଁ ବି ଡାର୍କ ସର୍କଲ୍ ଦେଖାଉଥିଲା, ଏକ୍ନେ ମାର୍କ ଦେଖାଉଥିଲା, ପିଗମେଣ୍ଟେସନ୍ ଦେଖାଉଥିଲା, ଏବେ କିଛି ଦେଖାଯାଉନି। ଏବେ ୟାକୁ ସେଟ୍ କରିବା ପାଉଡରକୁ ନେଇକି, ନହେଲେ थोड़ा सा ସ୍ୱେଟିଂ ବଗେରା ହେଲେ ଏଇଟା ବୋହିବାର ଚାନ୍ସେସ୍ ରହିବ। କିନ୍ତୁ ତା ଆଗରୁ ମୁଁ ମୋର ବ୍ଲଶ୍ ଆଉ ହାଇଲାଇଟର ଲଗେଇ ନେବି। ଠିକ୍ ଅଛି, ଆପଣମାନେ ସବୁବେଳେ ପାଉଡର ହାଇଲାଇଟର ଲଗାଉଥିବେ, ପାଉଡର ବ୍ଲଶ୍ ଲଗାଉଥିବେ, ଲେକିନ ଗୋଟେ ଛୋଟ ଟ୍ରିକ୍ ଆଜି ମୁଁ ଆପଣଙ୍କୁ କହିବି। ଯଦି ଆପଣ କ୍ରିମି ବ୍ଲଶ୍ ଆଉ କ୍ରିମି ହାଇଲାଇଟର ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ବହୁତ ନ୍ୟାଚୁରାଲ ବି ଲାଗିବ ଆଉ ଲଙ୍ଗ ଲାଷ୍ଟ ବି କରିବ, କାହିଁକିନା ସେଇଟା ପାଉଡର ତଳେ ସେଟ୍ ହେଇକି ରହିଯିବ। ତ ଆଜି ମୁଁ ବ୍ଲଶ୍ ପାଇଁ ଆପ୍ଲାଏ କରିବି ଏଇଟା ରେକୋଡର ବ୍ଲଶ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମିଡ଼ିୟମ୍ ଟୁ ଡାର୍କ ସ୍କିନ୍ ଟୋନ୍ରେ ବହୁତ ବଢ଼ିଆ ଲାଗିବ, ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ। ଠିକ୍ ଅଛି, ସେମ୍ ବ୍ରଶ୍ ନେଇକି ବହୁତ ନ୍ୟାଚୁରାଲ ଲାଗିବ।
ଏବେ ନେକ୍ସଟ ଆପ୍ଲାଏ କରିବା ହାଇଲାଇଟର। ହାଇଲାଇଟର ପାଇଁ ମୁଁ ଏଗେନ୍ କ୍ରିମି ହାଇଲାଇଟର ୟୁଜ୍ କରିବି। ଏଇଟା ହେଉଛି ମାଇ ଗ୍ଲାମ୍ର। ମୁଁ ଗୋଲ୍ଡେନ୍ ସେଡ୍ ସବୁବେଳେ ୟୁଜ୍ କରେ, କାହିଁକି ନା medium to dark skin tone ଉପରେ, ଦେଖିପାରୁଥିବେ ମୋର ସ୍କିନ୍ ମିଡ଼ିୟମ୍, ତ ଏ ସ୍କିନ୍ ଟୋନ୍ ଉପରେ ଗୋଲ୍ଡେନ୍ ସେଡ୍ଟା ହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଯେଉଁଠି ବି ହାଇଲାଇଟର ଲଗାନ୍ତି, ସେଇଠି ଆପ୍ଲାଏ କରିନେବି। ओह, थोड़ा ज़्यादा ହେଇଗଲା, कोई बात नहीं, ଆମେ ୟାକୁ ବ୍ଲେଣ୍ଡ କରିନେବା। ଯେତେବେଳେ ପ୍ରୋସେସ୍ ସବୁ ସରିବ ନା, ଆପଣ ଏତେ ଏତେ ପ୍ରଡକ୍ଟ, ଯେଉଁ କ୍ରିମି ପ୍ରଡକ୍ଟ ଆପ୍ଲାଏ କରୁଛନ୍ତି, କିଛି ଜଣା ପଡ଼ିବନି, ପୁରା ନ୍ୟାଚୁରାଲ ଲାଗିବ। So don't worry about that. ତ ୟାକୁ, wow. ଠିକ୍ ଅଛି, ହାଇଲାଇଟର କାମ ହେଇଗଲା। ଏବେ ଚାଲନ୍ତୁ, ଏବେ ଫେସ୍କୁ ଭଲ ଭାବରେ ସେଟ୍ କରିବା। ତ ଫେସ୍କୁ ସେଟ୍ କରିବା ପାଇଁ ମୁଁ ୟୁଜ୍ କରିବି ମେବଲିନ୍ର ଫିଟ୍ମି ପାଉଡର। ବ୍ରାଉଜ୍ କାମ କରିବା। ମୋତେ थोड़ा सा ପ୍ରୋବ୍ଲେମ୍, କାହିଁକି ନା ମୋ ଆଇବ୍ରାଉଜ୍ର ଯେଉଁ ହେୟାର ବହୁତ ହି ପତଲା, ସେଥିପାଇଁ କି ଆଇବ୍ରାଉଜ୍ ଜଣା ପଡ଼େନି ମେକଅପ୍ ନେଲା ପରେ। ତ ମୁଁ ଟିକେ ଆଇବ୍ରାଉଜ୍କୁ ସେଟ୍ କରିବି, ବହୁତ ନ୍ୟାଚୁରାଲ। ଏବେ ଆମେ ୟୁଜ୍ କରିବା ଏଇ କଲର୍ ଷ୍ଟୁଡ଼ିଓର ଆଇସାଡୋ ପ୍ୟାଲେଟ୍। ଏଥିରେ ବହୁତ ସାରା ସେଡ୍ ଆଭେଲେବଲ୍ ଅଛି। ଏଥିରୁ ଏଇ ବ୍ରାଉନ୍ ସେଡ୍ଟା ନେଇକି ମୁଁ ଟିକେ ମୋ ଫେସ୍କୁ କଣ୍ଟୋର କରିବି, କାହିଁକିନା ମୋ ଫେସ୍ ଟିକେ ଫ୍ୟାଟି ଫ୍ୟାଟି, ଆପଣ ଦେଖିପାରୁଥିବେ, ଚବି ଚବି। ତ ଟିକେ କଣ୍ଟୋରିଂ କଲେ ନା ଫେସ୍ର ସେପ୍ ଆସିବ ଆଉ ଟିକେ ସାର୍ପ ଦେଖାଯିବ। ତ ମୁଁ ୟୁଜ୍ କରିବି ଏଇ ବ୍ରଶ୍। କରିବା I look create. ଶାଢ଼ୀର ବର୍ଡର ଦେଖିପାରୁଥିବେ, ଗ୍ରୀନ୍ ଅଛି। ତ ମୁଁ ମଝିରେ ନା ଏଇ ସେମ୍ ପ୍ୟାଲେଟ୍ରୁ ଏ ଯେଉଁ ଗ୍ରୀନ୍ ସେଡ୍ଟା ଅଛି, ମୁଁ ଆଜି ମସ୍କାରା ପାଇଁ ୟୁଜ୍ କରୁଛି ମନୀଷ ମଲହୋତ୍ରାର ମସ୍କାରା। ବହୁତ ବଢ଼ିଆ ମସ୍କାରା ଏଇଟା। ଶାଢ଼ୀ ମୋ ଚୁଡ଼ି ସହିତ ମ୍ୟାଚିଂ କରିକି ମୁଁ ଆପ୍ଲାଏ କରିବି ଏଇ ଲିପଷ୍ଟିକ୍। ଏଇଟା ହେଉଛି ସୁଗର କସ୍ମେଟିକ୍ସର ୱାଇନ୍ ଆଣ୍ଡ ସାଇନ୍ ସେଡ୍। ତ ଦର୍ଶକ ବନ୍ଧୁ, ଏଇଟା ମୋର ଫାଇନାଲ ଲୁକ୍। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କି ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଦେଖି ଆପଣ ଏଇ ଲୁକ୍ କ୍ରିଏଟ୍ କରୁଛନ୍ତି ଶିବରାତ୍ରିରେ, ତ ମୋତେ ନିଶ୍ଚୟ ଟ୍ୟାଗ୍ କରିବେ ମୋ ଇନଷ୍ଟାଗ୍ରାମରେ। ମୁଁ ସବୁବେଳେ ସେଠି ଆକ୍ଟିଭ ରହେ ଆଉ ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ମୁଁ ତାକୁ ନିଶ୍ଚୟ ସେୟାର କରିବି ମୋ ପ୍ରୋଫାଇଲରେ। ଆଣ୍ଡ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଟା କମ୍ପ୍ଲିଟଲି ଫ୍ରି, ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି। ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସମସ୍ତଙ୍କ ସହିତ ଏ ଭିଡ଼ିଓ ସେୟାର କରନ୍ତୁ। ମୁଁ ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ, ତେବେ ଯାଏ ରହିଲି, ନମସ୍କାର।